ତାୱାଙ୍ଗ ଏଲ୍ଏସିରେ ବାୟୁ ସୀମା ସିଲ୍, ବିମାନ ଘାଟିକୁ ଆହୁରି ସକ୍ରିୟ କରିଲା ଭାରତ। ସୀମାରେ ଚୀନର ହରକତ ଏବେ ବି ଜାରି ରହିଛି। ଏହି କ୍ରମରେ ଅରୁଣାଚଳ ପ୍ରଦେଶର ଏଲ୍ଏସିରେ ଚୀନ ଗତ କିଛି ସମୟ ହେଲା ଆକ୍ରମକ ପ୍ରଦର୍ଶନ ମଧ୍ୟ କରୁଛି। ତବାଙ୍ଗରେ ଚୀନ ଭାରତ ସୈନିକଙ୍କ ମଧ୍ୟରେ ହାତାହାତି ଏହାର ପରିଣାମ ବୋଲି ଏବେ କୁହାଯାଉଛି। ଏହି ଝଗଡ଼ାର କିଛିଦିନ ପୂର୍ବରୁ ଚୀନର ଡ୍ରୋନ୍ ଏଲ୍ଏସିରେ ଭାରତ ସୀମାର ନିକଟବର୍ତ୍ତୀ ହୋଇଥିଲା। ଏହି ଡ୍ରୋନ୍ଗୁଡ଼ିକୁ ଘଉଡ଼ାଇବା ଲାଗି ବାୟୁସେନାକୁ ସୁଖୋଇ ମୁତୟନ କରିବାକୁ ମଧ୍ୟ ପଡ଼ିଥିଲା। ତେବେ ଏହି ଘଟଣା ପରେ ଡିସେମ୍ବର 9 ତାରିଖ ଦିନ ଚୀନର ସେନା ତବାଙ୍ଗ ୟାଙ୍ଗତ୍ସେରେ ଭାରତୀୟ ପୋଷ୍ଟକୁ ହଟାଇ ଭାରତୀୟ ଅଞ୍ଚଳକୁ ଅନୁପ୍ରବେଶର ଉଦ୍ୟମ କରିଥିଲା। ହେଲେ ଭାରତୀୟ ସେନା ତୁରନ୍ତ ଏହାର ଜବାବ ଦେଇଥିଲା। ଭାରତୀୟ ସେନା ଆଗରେ ଛିଡ଼ା ହୋଇପାରିନଥିଲେ ଚୀନର ସୈନିକ, ଏଣୁ ନିଜ ପୋଷ୍ଟକୁ ଫେରି ଯାଇଥିଲେ। ତେବେ ଆସନ୍ତୁ ଆଜି ଆମେ ଜାଣିବା ତୱାଙ୍ଗରେ ଏବେ ସୁଦ୍ଧା କ'ଣ ସବୁ ଘଟିଯାଇଛି। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ବ୍ରେକିଂ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଅରୁଣାଚଳ ପ୍ରଦେଶର ତୱାଙ୍ଗରେ ଚାଇନାର ଅନୁପ୍ରବେଶ ଉଦ୍ୟମ ପରେ ଦୁଇ ଦେଶ ମଧ୍ୟରେ ତିକ୍ତତା ଆରମ୍ଭ ହୋଇଯାଇଛି। ଚାଇନା ଆକାଶ ପଥରେ ଅନୁପ୍ରବେଶ କରିବାର ଆଶଙ୍କା ଥିବାରୁ ଭାରତୀୟ ସେନା ଏହାର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଚାଇନାର ସବୁ ହରକତକୁ ପ୍ରତିହତ କରିବା ପାଇଁ ଭାରତୀୟ ସେନା ଯୁଦ୍ଧ ବିମାନ ଦ୍ୱାରା ପେଟ୍ରୋଲିଂ ମଧ୍ୟ କରିଛି। 2-3 ଥର ଯୁଦ୍ଧ ବିମାନ ସୀମାନ୍ତରେ ଉଡ଼ାଇ ଚାଇନାକୁ ନାଲି ଆଖି ଦେଖାଇଛନ୍ତି ଭାରତୀୟ ସେନା। ଚାଇନିଜ୍ ଡ୍ରୋନ୍ ବାୟୁ ସୀମା ଉଲ୍ଲଂଘନ କରିବାର ଆଶଙ୍କା ଥିବାରୁ ଭାରତ ପକ୍ଷରୁ ଏଭଳି କିଛି ପଦକ୍ଷେପ ନିଆଯାଇଛି। ତେବେ କହି ରଖୁଛୁ, ଏଏନ୍ଆଇରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଡିସେମ୍ବର 9 ତାରିଖର ସଂଘର୍ଷ ପୂର୍ବରୁ ହିଁ ଭାରତୀୟ ସେନା ଅରୁଣାଚଳ ପ୍ରଦେଶର ସୀମାନ୍ତ ଅଞ୍ଚଳରେ ଏୟାର ପେଟ୍ରୋଲିଂ ଆରମ୍ଭ କରିଥିଲା। 9 ତାରିଖରେ ଅରୁଣାଚଳ ପ୍ରଦେଶର ତୱାଙ୍ଗ ସେକ୍ଟରରେ ଦୁଇ ଦେଶର ସେନା ଯବାନଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଏଥିରେ ଉଭୟ ପକ୍ଷର କିଛି ଯବାନ ସାମାନ୍ୟତମ ଆହତ ହୋଇଥିଲେ। ତେବେ ପ୍ରତିରକ୍ଷା ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଚାଇନା ପକ୍ଷରୁ ଏଲ୍ଏସିରେ ଥିବା ଆମ ପୋଷ୍ଟକୁ ଡ୍ରୋନ୍ ପଠାଇବାର ଆଶଙ୍କା ବୃଦ୍ଧି ପାଇଥିଲା। ତେଣୁ ଗତ ସପ୍ତାହରେ 2ରୁ 3 ଥର ଭାରତୀୟ ସେନା ଯୁଦ୍ଧ ବିମାନ ଉଡ଼ାଇ ଚାଇନାର ସବୁ ଯୋଜନାକୁ ପଣ୍ଡ କରିଦେଇଛି। ବାୟୁସୀମା ଉଲ୍ଲଂଘନ ବିପଦକୁ ଏଡ଼ାଇବା ପାଇଁ ଏଏସ୍ୟୁ 30 ଏମ୍କେଆଇ ଯୁଦ୍ଧ ବିମାନକୁ ପେଟ୍ରୋଲିଂରେ ବ୍ୟବହାର କରାଯାଇଛି। ଉତ୍ତର ପୂର୍ବ ରାଜ୍ୟର ବିଭିନ୍ନ ସ୍ଥାନରେ ଭାରତୀୟ ବାୟୁସେନାର ଅତ୍ୟାଧୁନିକ ଯୁଦ୍ଧ ବିମାନ ସବୁ ମହଜୁଦ ହୋଇକି ରହିଛି। ଆସାମର ତେଜପୁର ଏବଂ ଛାବୁଆରେ ସୁଖୋଇ 30 ଠାରୁ ଆରମ୍ଭ କରି ବିଭିନ୍ନ ଯୁଦ୍ଧ ବିମାନ ପ୍ରସ୍ତୁତ ହୋଇକି ଅଛନ୍ତି। ପଶ୍ଚିମବଙ୍ଗର ହାସିମାରାରେ ରାଫେଲ ଜେଟ୍ ମଧ୍ୟ ମୁକାବିଲା ପାଇଁ ରହିଛି। ତେବେ ଭାରତ ସହିତ ସଂଘର୍ଷ ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛି ଚାଇନା। ଅରୁଣାଚଳ ପ୍ରଦେଶର ତୱାଙ୍ଗ ସେକ୍ଟରରେ ଭାରତ ଏବଂ ଚାଇନା ମଧ୍ୟରେ ସୃଷ୍ଟି ହୋଇଥିବା ସଂଘର୍ଷକୁ ନେଇ ମୁହଁ ଖୋଲିଛି ବେଜିଂ। ଡିସେମ୍ବର 9 ତାରିଖରେ ଉଭୟ ଦେଶର ସେନା ଏଲ୍ଏସି ନିକଟରେ ମାରପିଟ କରିଥିଲେ। ଏହାକୁ ନେଇ ବିବାଦ ଜାରି ରହିଥିବା ବେଳେ ଚାଇନା ସରକାର ସୀମାରେ ସବୁକିଛି ସ୍ଥିର ରହିଥିବା କଥା କହିଛନ୍ତି। ଚାଇନାର ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ୱାଙ୍ଗ ୱେନ୍ ବିନ୍ କହିଛନ୍ତି, ଆମେ ଯାହା ବର୍ତ୍ତମାନ ଯାଏ ବୁଝିଛୁ, ଚାଇନା ଭାରତ ସୀମାରେ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ସ୍ଥିର ରହିଛି। ଦୁଇ ଦେଶ ମିଳିତ ଭାବରେ ସୀମା ପ୍ରସଙ୍ଗରେ ନିୟମିତ ଭାବରେ କୂଟନୈତିକ ଏବଂ ମିଲିଟାରୀ ଚ୍ୟାନେଲ୍ସ ଗୁଡ଼ିକ ଜରିଆରେ ଆଲୋଚନା କରୁଛନ୍ତି। ତେଣୁ ଏହାକୁ ନେଇ କେହି କିଛି ଚିନ୍ତା କରିବାର ଆବଶ୍ୟକତା ହିଁ ନାହିଁ। କହି ରଖୁଛୁ ଆପଣମାନଙ୍କୁ ଯେ ଡିସେମ୍ବର 9 ତାରିଖରେ ତବାଙ୍ଗ ସେକ୍ଟରର ଏଲ୍ଏସି ନିକଟରେ ଭାରତ ଏବଂ ଚାଇନା ସେନା ମୁହାଁମୁହିଁ ହୋଇଥିଲେ। ଏଥିରେ ଏକାଧିକ ଯବାନ ଆହତ ମଧ୍ୟ ହୋଇଥିଲେ। ଡ୍ରାଗନ ସେନାର ପ୍ରାୟ 200ରୁ ଅଧିକ ଯବାନ ହଠାତ୍ ଏଲ୍ଏସି ଅତିକ୍ରମ କରି କାଠ ଫାଳିଆ, ଲୁହା ରଡ୍ ଏବଂ କାଠ ଫାଳିଆରେ ଗୁଡ଼ାଯାଇଥିବା ଲୁହା ତାର ଦ୍ୱାରା ଗଣ୍ଡଗୋଳ କରିଥିଲେ। ଭାରତୀୟ ସେନା ଯବାନ ଏହାର ମୁକାବିଲା କରିଥିଲେ। ଚାଇନିଜ ସୈନ୍ୟ ହଠାତ୍ ଏଲ୍ଏସିକୁ ଡେଇଁ ଭାରତର ଗୋଟିଏ ଅଂଶକୁ ନିଜର ବୋଲି ଦାବି କରିଥିଲେ।
ତେବେ ଭାରତୀୟ ସେନା ଚାଇନାର କୌଣସି ଯୋଜନାକୁ ସଫଳ ହେବାକୁ ହିଁ ଦେଇନାହିଁ। ଯବାନମାନେ କଡ଼ା ମୁକାବିଲା କରିବାରୁ ଚାଇନିଜ୍ ଟ୍ରୁପ୍ ପୁଣି ଥରେ ନିଜ ପୋଷ୍ଟକୁ ଫେରିଯାଇଥିଲେ। ଏହି ଘଟଣା ପରେ ସୀମାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଆଉ ଏହାକୁ ପ୍ରଶମିତ କରିବା ପାଇଁ ଦୁଇ ଦେଶର ଏରିଆ କମାଣ୍ଡର ଏକ ବୈଠକ ମଧ୍ୟ କରିଥିଲେ। ଦର୍ଶକ ବନ୍ଧୁ, ଚାଇନା ପୁଣି ଥରେ ତାର ଗୁଣ୍ଡାଗର୍ଦ୍ଦି ଆରମ୍ଭ କରିଦେଇଛି। ସଂସଦରେ ପୁରା ଘଟଣା ସମ୍ପର୍କରେ ବିସ୍ତାର ଭାବରେ କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଅରୁଣାଚଳ ପ୍ରଦେଶର ତବାଙ୍ଗ ସେକ୍ଟରରେ ଚାଇନାର ଅନୁପ୍ରବେଶ ଘଟଣାକୁ ନେଇ ତୁମ୍ଭି ତୋଫାନ ଦେଖାଦେଇଛି। ଚାଇନା ସେନା ଏକ ତରଫା ଭାବରେ ଅରୁଣାଚଳ ପ୍ରଦେଶର ସ୍ଥିତାବସ୍ଥା ବଦଳାଇବାକୁ ଚେଷ୍ଟା କରିଥିଲା। ଏହା ସହିତ ଭାରତର ଗୋଟିଏ ଅଂଶକୁ ସେ ଦଖଲ କରିବାକୁ ମଧ୍ୟ ଚାହିଁଥିଲା। କିନ୍ତୁ ଭାରତୀୟ ସେନା ବେଶ୍ ସାହସର ସହିତ ଚାଇନା ଯବାନଙ୍କର ମୁକାବିଲା କରିଥିଲା। ଫଳରେ ଚାଇନା ସେନା ପଛକୁ ହଟିବାକୁ ଏକ ପ୍ରକାରର ବାଧ୍ୟ ହୋଇଥିଲେ। ଏହି ଘଟଣା ସାମ୍ନାକୁ ଆସିବା ପରେ ଆଜି ସଂସଦର ଉଭୟ ଗୃହରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନିଜର ବିବୃତି ରଖିଛନ୍ତି। ସେ କହିଛନ୍ତି, ଡିସେମ୍ବର 9 ତାରିଖରେ ପିଏଲ୍ଏ ଟ୍ରୁପ୍ସ ଏଲ୍ଏସି ଅତିକ୍ରମ କରିଥିଲେ। ସେମାନେ ଅରୁଣାଚଳ ପ୍ରଦେଶର ତୱାଙ୍ଗ ଅଞ୍ଚଳରେ ଅନୁପ୍ରବେଶ କରି ସ୍ଥିତାବସ୍ଥାକୁ ଏକତରଫା ଭାବରେ ପରିବର୍ତ୍ତନ କରିବାକୁ ଚାହିଁଥିଲେ। ଚାଇନାର ଏଭଳି ଆଚରଣର ଜବାବ ଆମ ଯବାନ ବେଶ ଦୃଢ଼ତାର ସହିତ ମଧ୍ୟ ଦେଇଛନ୍ତି। ଠିକ୍ ଏହି ସମୟରେ ଉଭୟ ପକ୍ଷଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଭାରତୀୟ ସେନା ଚାଇନାର ଏଭଳି ଅନୁପ୍ରବେଶକୁ ରୋକିବା ପାଇଁ ପିଏଲ୍ଏକୁ ସେମାନଙ୍କର ପୋଷ୍ଟ ନିକଟକୁ ଫେରିଯିବାକୁ ବାଧ୍ୟ କରିଥିଲା। ଏହି ସଂଘର୍ଷରେ ଦୁଇ ପକ୍ଷର ସୈନ୍ୟମାନେ ଆହତ ହୋଇଛନ୍ତି। ସେ କହିଥିଲେ, ଏହି ସଦନକୁ ଅବଗତ କରାଇଦେବାକୁ ଚାହୁଁଛି ଯେ ଜଣେ ହେଲେ ବି ଭାରତୀୟ ସୈନ୍ୟ ପ୍ରାଣ ହରାଇ ନାହାନ୍ତି, ଏପରିକି କେହି ବି ଗୁରୁତର ଆହତ ମଧ୍ୟ ହୋଇନାହାନ୍ତି। ଭାରତୀୟ ମିଲିଟାରୀ କମାଣ୍ଡରଙ୍କ ସଠିକ୍ ପଦକ୍ଷେପ ଯୋଗୁଁ ପିଏଲ୍ଏ ଯବାନମାନେ ସେମାନଙ୍କର ପୋଷ୍ଟକୁ ଫେରିଯାଇଛନ୍ତି। ତେବେ ଘଟଣା ପରେ ଉକ୍ତ ଅଞ୍ଚଳର କମାଣ୍ଡର 11 ଡିସେମ୍ବରରେ ନିଜର ଚାଇନିଜ୍ ପ୍ରତିପକ୍ଷଙ୍କ ସହିତ ବୈଠକ କରିଥିଲେ, ବିଚାର ବିମର୍ଶ ମଧ୍ୟ କରିଥିଲେ। ଫ୍ଲାଗ ମିଟିଂ କରି ଚାଇନା ସହିତ ଏହି ଘଟଣା ସମ୍ପର୍କରେ ଆଲୋଚନା କରାଯାଇଛି। ତେବେ ଚାଇନାକୁ ଏଭଳି ଅନୁପ୍ରବେଶ ନ କରିବାକୁ କୁହାଯାଇଛି। ଏହା ସହିତ ସୀମାରେ ଶାନ୍ତି ବଜାୟ ରଖିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏହି ପ୍ରସଙ୍ଗରେ ଚାଇନିଜ୍ ଅଧିକାରୀଙ୍କ ସହିତ କୂଟନୈତିକ ସ୍ତରରେ ମଧ୍ୟ ଆଲୋଚନା ହୋଇଛି। ଆମର ଯବାନମାନେ ଦେଶର ଅଖଣ୍ଡତାର ସୁରକ୍ଷା ପ୍ରତି ସମ୍ପୂର୍ଣ୍ଣ ପ୍ରତିବଦ୍ଧ ଅଟନ୍ତି। ତେବେ ବିରୋଧୀ ଦଳଗୁଡ଼ିକର ଏହି ବିବୃତ୍ତିରେ ସନ୍ତୁଷ୍ଟ ହୋଇନାହାନ୍ତି। ଲୋକସଭାରେ ରାଜନାଥ ସିଂଙ୍କ ବିବୃତ୍ତି ପରେ ସେମାନେ ନିଜର ଅସନ୍ତୋଷ ପ୍ରକାଶ କରି କକ୍ଷ ତ୍ୟାଗ କରିଛନ୍ତି। ବିରୋଧୀ ଦଳଗୁଡ଼ିକ କହିଛନ୍ତି ଯେ ଏହି ଗୋଟିଏ ବିବୃତ୍ତିରେ ସେମାନେ ଜମା ବି ସନ୍ତୁଷ୍ଟ ନୁହନ୍ତି। ଗୁରୁତ୍ୱପୂର୍ଣ୍ଣ ସୀମା ପ୍ରସଙ୍ଗରେ ସେମାନେ ଖୋଲାଖୋଲି ଆଲୋଚନା କରିବାକୁ ଚାହୁଁଛନ୍ତି। ଅଧିକାଂଶ ବିରୋଧୀ ଦଳ ଗୃହ କାର୍ଯ୍ୟକୁ ବନ୍ଦ କରି ଭାରତ ଚାଇନା ସୀମା ବିବାଦ ସମ୍ପର୍କରେ ଆଲୋଚନା କରିବାକୁ ଦାବି କରିଛନ୍ତି। କହି ରଖୁଛୁ ଆପଣମାନଙ୍କୁ, ପୁଣି ଥରେ ମନେ ପକାଇ ଦେଉଛୁ ଯେ ଡିସେମ୍ବର 9 ତାରିଖରେ ଅରୁଣାଚଳ ପ୍ରଦେଶର ତବାଙ୍ଗ ସେକ୍ଟରରେ ଭାରତ ଓ ଚାଇନା ସେନା ମୁହାଁମୁହିଁ ହୋଇଥିଲେ। ଏଥିରେ ଏକାଧିକ ଯବାନ ଆହତ ହୋଇଛନ୍ତି। ଡ୍ରାଗନ ସେନାର ପ୍ରାୟ 300 ଯବାନ ହଠାତ୍ ଏଲ୍ଏସି ଅତିକ୍ରମ କରି କାଠ ଫାଳିଆ, ଲୁହା ରଡ୍ ଏବଂ କାଠ ଫାଳିଆରେ ଗୁଡ଼ାଯାଇଥିବା ଲୁହା ତାର ଦ୍ୱାରା ଗଣ୍ଡଗୋଳ କରିଥିଲେ। ଭାରତୀୟ ସେନା ଯବାନ ଏହାର ମୁକାବିଲା ମଧ୍ୟ କରିଥିଲେ। ଘଟଣାରେ 6 ଜଣ ଭାରତୀୟ ଯବାନ ଆହତ ହୋଇଥିଲେ। ସେମାନଙ୍କୁ ଚିକିତ୍ସା ପାଇଁ ଗୌହାଟୀକୁ ନିଆଯାଇଥିଲା। ଠିକ୍ ସେହିପରି ଭାବରେ ଚାଇନା ସେନାର ମଧ୍ୟ 12ରୁ ଅଧିକ ଯବାନ ଆହତ ହୋଇଥିବାର ଜାଣିବାକୁ ମିଳିଛି। ତେବେ ଡ୍ରାଗନ ସେନାର ପ୍ରାୟ 300 ଯବାନ ଅଚାନକ ଭାବରେ ଡିସେମ୍ବର 9 ତାରିଖ ଆସି ନିୟନ୍ତ୍ରଣ ରେଖା ଅତିକ୍ରମ କରି ଗଣ୍ଡଗୋଳ କରିଥିଲେ। ଏହାର ମୁକାବିଲା କରିଥିଲେ ସୀମାରେ ଉପସ୍ଥିତ ଥିବା ଭାରତୀୟ ଯବାନମାନେ। ତେବେ ଏହି ଘଟଣାରେ 6 ଜଣ ଭାରତୀୟ ଯବାନ ଆହତ ହୋଇଥିବାର ସୂଚନା ମିଳିଛି। ଏହି ଆହତ ଯବାନମାନଙ୍କୁ ଚିକିତ୍ସା ପାଇଁ ଗୌହାଟୀକୁ ଅଣାଯାଇଛି।
ଚୀନ ସେନାର ମଧ୍ୟ 12ରୁ ଅଧିକ ଯବାନ ଆହତ ହୋଇଥିବାର ଜାଣିବାକୁ ମିଳିଛି। 8 ତାରିଖ ଏବଂ 9 ଡିସେମ୍ବରରେ ଅରୁଣାଚଳ ପ୍ରଦେଶରେ ଡ୍ରାଗନ ସେନା ଭାରତର ସୀମା ମଧ୍ୟକୁ ଅନୁପ୍ରବେଶ କରିବାକୁ ଉଦ୍ୟମ କରିଥିବା ବେଳେ ଭାରତୀୟ ଯବାନ ଏହାର ମୁହଁତୋଡ଼ ଜବାବ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, କୋଉଠି ନା କୋଉଠି ଭାରତୀୟ ଯବାନମାନେ ନିଜକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରଖିଛନ୍ତି ଚୀନ ସେନାକୁ କଡ଼ା ଟକ୍କର ଦେବା ପାଇଁ, ସେମାନଙ୍କର କାର୍ଯ୍ୟକଳାପର ପୁରା କଡ଼ା ଜବାବ ଦେବା ପାଇଁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।